କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ନୂଆଗୁଡା ଗ୍ରାମରେ ଗୁରୁବାର ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି ହୋଇଛି। 15ରୁ ଅଧିକ ଡକାୟତ ନୂଆଗୁଡା ଗ୍ରାମ ସଂଲଗ୍ନ ଇନ୍ଦ୍ରାବତୀ ବାମ କେନାଲ ପାର୍ଶ୍ୱରେ ଅବସ୍ଥିତ ପ୍ରଧାନ ଶିକ୍ଷକ ଭକ୍ତରାମ ଗୌନ୍ତିଆଙ୍କ ଘରକୁ ବିଳମ୍ବିତ ରାତିରେ ପଶିଥିଲେ। ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ 5 ଭରି ସୁନା ଗହଣା, ନଗଦ 5,85,000 ଟଙ୍କା ଲୁଟି ନେଇଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ଡକାୟତି ପରେ ସମସ୍ତେ ବାଇକ୍ ଯୋଗେ ଚମ୍ପଟ ମାରୁଥିବା ବେଳେ ଗାଁର କିଛି ଯୁବକ ବାଇକ୍ ଗୁଡ଼ିକରେ ସେମାନଙ୍କୁ ଗୋଡ଼ାଇଥିଲେ। ଏହି ସମୟରେ ଗାଁର ଭୁବନ ରାଉତ ନାମକ ଜଣେ ଯୁବକଙ୍କୁ ଡକାୟତମାନେ ଖଣ୍ଡାରେ ଆକ୍ରମଣ କରିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇ ଜଣ ଏସ୍ଡିପିଓ ଏବଂ ସ୍ଥାନୀୟ କୁକୁର ମଧ୍ୟ ପହଞ୍ଚି ତଦନ୍ତ କରୁଛନ୍ତି। ଏହି ଡକାୟତିରେ ସ୍ଥାନୀୟ ଲୋକଙ୍କ ମଧ୍ୟ ସମ୍ପୃକ୍ତି ଥାଇପାରେ ବୋଲି ଆଲୋଚନା ହେଉଛି। ଡକାୟତମାନେ ଡକାୟତି ପରେ ବାଇକ୍ ଯୋଗେ ନିର୍ମାଣାଧୀନ ପାବଲି ଘାଟି ଦେଇ ନବରଙ୍ଗପୁର ଅଞ୍ଚଳକୁ ଚାଲି ଯାଇଥିଲେ ବୋଲି ଲୋକେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଜୟପାଟଣା ଅଞ୍ଚଳରେ ଗତ 2 ବର୍ଷ ମଧ୍ୟରେ ଅନେକ ଚୋରି, ଡକାୟତି, ହତ୍ୟା ଭଳି ସଙ୍ଗୀନ ଅପରାଧ ଘଟି ଚାଲିଛି। ତଥାପି ତାର କୌଣସି ସମାଧାନ ହୋଇପାରୁନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏସ୍ପି ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଜୟପାଟଣାରୁ ପ୍ରତୀକ ରଞ୍ଜନ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।